ମୋଦି ଡିଏମ୍ଏଫ୍ ବିଜେଡି ପକେଟ୍। ନବୀନ ସରକାରରେ ଖଣି ପାଣ୍ଠି ଲୁଟ୍ ନେଇ ବଡ଼ ପ୍ରମାଣ। କେନ୍ଦୁଝର ପରେ ଯାଜପୁର ଓ ସୁନ୍ଦରଗଡ଼ରୁ ଗ୍ରାଉଣ୍ଡ ରିପୋର୍ଟ। ମୋଦି ଖଣି ଅଞ୍ଚଳର ପ୍ରଭାବିତଙ୍କ ପାଇଁ ଦେଲେ ପ୍ରଚୁର ଅର୍ଥ। ଆଦିବାସୀଙ୍କ ପାଇଁ ଆସୁଥିବା ଟଙ୍କାକୁ ଲୁଟିଲା ବିଜେଡି ସରକାର। କିନ୍ତୁ କାହିଁକି ଲୁଟେରା ବୁଲୁଛନ୍ତି ଖୋଲାରେ? କେବେ ହେବ ତଦନ୍ତ? କେବେ ମିଳିବ ଦଣ୍ଡ? ଖଣି ଖାଦାନ ଭରା ଯାଜପୁର ଜିଲ୍ଲା। ଗୋଟିଏ ପଟେ ମାଳମାଳ ଖଣି ଶିଳ୍ପ, ଆଉ ଗୋଟିଏ ପଟେ ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିରେ ଯାଉଛି ଜୀବନ। ଆଉ ତା ଭିତରେ ଆଦିବାସୀଙ୍କ ପାଇଁ ଆସୁଥିବା ଡିଏମ୍ଏଫ୍ରେ ଶହ ଶହ କୋଟି ଟଙ୍କା ଲୁଟ୍ର ବଡ଼ ଅଭିଯୋଗ। ନଜର ପକାନ୍ତୁ ଯାଜପୁର ସହରର କୁସୁମା ପୋଖରୀ ସାମ୍ନାରେ ଡିଏମ୍ଏଫ୍ ଫଣ୍ଡରୁ 22 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଉପରେ। 15 ଏକର ଜମିରେ complex. Basketball, volleyball, lawn tennis, cricket, football, athletics ସହ ଟେବୁଲ ଟେନିସ୍ ଓ ସ୍କ୍ୱାସ୍ ଖେଳ ପାଇଁ ବି ରହିଛି ସୁବିଧା। 4 କୋଟି ଟଙ୍କାରେ 5ଟି ସିନ୍ଥେଟିକ୍ ଟ୍ରାକ୍ ନିର୍ମାଣ ହୋଇଛି। ହେଲେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଟ୍ରାକ୍ ବ୍ୟବହାରରେ ଆସୁନି। ଖାଲି ଟ୍ରାକ୍ ନୁହେଁ, ଫୁଟବଲ ପଡ଼ିଆ, କ୍ରିକେଟ ପିଚ୍ ମଧ୍ୟ ନିର୍ଦ୍ଧାରିତ ମାନ ଅନୁଯାୟୀ କରାଯାଇନି। କ୍ରୀଡ଼ା ନିୟମ ଅନୁଯାୟୀ ଷ୍ଟାଡିୟମ ନିର୍ମାଣ ହୋଇନଥିବାରୁ କୌଣସି ପ୍ରତିଯୋଗିତା ଆୟୋଜନ ନିମନ୍ତେ ଏହାର ଭିତ୍ତିଭୂମି ଉପଯୁକ୍ତ ନୁହେଁ ବୋଲି ଜିଲ୍ଲା ପ୍ରଶାସନକୁ କ୍ରୀଡ଼ା ବିଭାଗ ରୋକଠୋକ ଜଣାଇ ଦେଇଛି।
ଦେଖନ୍ତୁ, ଯେଉଁ ଆମର ଯାଜପୁର ଉପକଣ୍ଠରେ କୁସୁମା ପୋଖରୀ ପାଖରେ ଆମର ଯେଉଁ ଅଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହାକି କ୍ରୀଡ଼ାର ବିକାଶ ଆଉ ଡେଭଲପମେଣ୍ଟ ପାଇଁ ସରକାର ଏଠି କରିଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣ ଦେଖିବେ ଟ୍ରାକ୍ କତରୁ ଆରମ୍ଭ କରି ଆପଣ ଭିତ୍ତିଭୂମିକୁ ଯାଇ ଲକ୍ଷ୍ୟ କରିବେ, ସବୁ ନିମ୍ନମାନର, ଯାହାକି ଆମେ ସନ୍ଦେହ ପ୍ରକଟ କରୁଛୁ କି ଏଇଟା ଗୋଟେ ଡିଏମ୍ଏଫ୍ ଫଣ୍ଡକୁ ବିନିଯୋଗ କରି ଡିଏମ୍ଏଫ୍ ଫଣ୍ଡ ଅର୍ଥକୁ ହରିଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି।
କେବଳ ଗୋଟେ ହାତ ପାଣ୍ଠି ପାଇଁ ଏଠି କିଛି ଲୋକଙ୍କର କାମ ଯେତିକି ନ ହେବ, ନିଜର ପକେଟ ଏବଂ ନିଜର ରାଜନୈତିକ ଖର୍ଚ୍ଚ ଏବଂ ଯେଉଁ ସରକାରୀ କର୍ମଚାରୀ ରହିଲେ ତାଙ୍କ ସାଙ୍ଗରେ ସେମାନେ ସମସ୍ତେ ଭାଗ ବାଣ୍ଟି ୟାକୁ ଲୁଟ୍ କରିବାରେ ବ୍ୟସ୍ତ ରହିଲେ। କେବଳ ଡିଏମ୍ଏଫ୍ଟା ଆପଣଙ୍କର ଯାଜପୁର ଜିଲ୍ଲାରେ ଆପଣଙ୍କର କେବଳ ସରକାରୀ ଜିନିଷ, ଆପଣ ରାଜନୈତିକ ନେତାଙ୍କର ପୃଷ୍ଠପୋଷଣ ଲାଗିଲା।
କେବଳ ଯାଜପୁର ସହର ନୁହେଁ, ପୁରା ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ କେଳେଙ୍କାରୀ ଆସିଛି ସାମ୍ନାକୁ। ଆଉ ବିବାଦ ଘେରକୁ ଆସିଛନ୍ତି ବବି, ଜିତୁ, ଡାନିଙ୍କ ସହ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ।
ଏ ସରକାର ସମୟରେ ସେ ସ୍ପେଶାଲ ଅଡ଼ିଟ୍ କରାହେଉଛି, ସମସ୍ତ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଯେଉଁ ଯେଉଁ ପ୍ରକଳ୍ପ ହେଇଛି, ତାର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରକୃତ ଉଦ୍ଦେଶ୍ୟ ସାଧନ ହେଇଛି ନା ନାହିଁ, ପ୍ରକଳ୍ପ ହେଇଛି ନା ନାହିଁ, କେତେ ଟଙ୍କା ଯାଇଥିଲା, ଅନ୍ୟାନ୍ୟ ବିଭାଗରୁ ମଧ୍ୟ କେତେ ଟଙ୍କା ଯାଇଥିଲା, ଏପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ରାଜ୍ୟ ସରକାର କରୁଛନ୍ତି। ନିଶ୍ଚିତ ଭାବରେ ତାର ଫଳାଫଳ ଆଗକୁ ଆସିବ।
କୋଟି କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠି କେଉଁ ପ୍ରକାର ଭାବରେ ହରିଲୁଟ୍ ହେଇଛି, ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ସ୍ପୋର୍ଟସ କମ୍ପ୍ଲେକ୍ସ, ଡିଏମ୍ଏଫ୍ ଗୃହ ନିର୍ମାଣ, ଏଇଭଳି ଅନେକ କାମରେ କୋଟି କୋଟି ଟଙ୍କାର ଲୁଟ୍ କରାଯାଇଛି, ଯାହାର ତଥ୍ୟ ଏବେ ଅର୍ଗସ ହାତରେ। ତେବେ ଏ ଟଙ୍କା କାହିଁକି ଏଠି ଖର୍ଚ୍ଚ କରାଗଲା ଏବଂ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ସୁନ୍ଦରଗଡ଼ର ବି ଡିଏମ୍ଏଫ୍ ଲୁଟ୍ର ବଡ଼ ପ୍ରମାଣ। 5 ବର୍ଷରେ ଜିଲ୍ଲାରେ ଖର୍ଚ୍ଚ ହୋଇଛି 5641 କୋଟି ଟଙ୍କା। ହେଲେ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ସୁନ୍ଦରଗଡ଼ ସହର ସ୍ଥିତ ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ ନାଁରେ କେବଳ ଖୋଳା ପୋତାରେ 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁନ୍ଦରଗଡ଼ ଷ୍ଟାଡିୟମର ଅବସ୍ଥା ବର୍ଷେ ନ ପୁରୁଣୁ ଶୋଚନୀୟ ହୋଇପଡ଼ିଛି। 5 କିଲୋମିଟର ରାସ୍ତା ତିଆରି ପାଇଁ 55 କୋଟି ଟଙ୍କା ଖର୍ଚ୍ଚ ସନ୍ଦେହ ସୃଷ୍ଟି କରୁଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାର ଦରମା ଖର୍ଚ୍ଚ ହୋସ୍ ଉଡ଼ାଇଦେବ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 3 ବର୍ଷରେ ଏହି ସଂସ୍ଥାର ଅଧିକାରୀଙ୍କୁ ଦରମା ବାବଦରେ ଡିଏମ୍ଏଫ୍ରୁ ଦିଆଯାଇଛି 18 କୋଟିରୁ ଅଧିକ ଟଙ୍କା।
ଏବେ ପର୍ଯ୍ୟନ୍ତ କାମ କ'ଣ ହେଇଛି ଦେଖାଯାଉନି। ଯାହା କିଛି ବି ଏଠି ସବୁ ପଇସାର ବର୍ବାଦ ହେଇଛି। ଆଉ ଏତେ ଏତେ ଖର୍ଚ୍ଚ କରିକି ସେ ଅଫିସରେ ଗୋଟେ ଷ୍ଟାଫ୍ ମାନେ ଅଛନ୍ତି, କ'ଣ ତଦାରଖ କରୁଛନ୍ତି ଭଗବାନ ଜାଣେ। ଇଭିନ୍ ଆପଣ ଦେଖିଥିବେ, ଆମର ଷ୍ଟାଡ଼ିୟମରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଠି ବର୍ଷେ ନ ପୁରୁଣୁ ସବୁ ଭାଙ୍ଗିଗଲାଣି ତା ଜାଲିଗୁଡ଼ା, ସେଗୁଡ଼ା ବି ରିପେୟାରିଂ ହେଉନି। ଆଉ ଏଇ କେବଳ ଏଇ ସୁନ୍ଦରଗଡ଼ର ଏଇ ଦୁଇଟା ପ୍ରୋଜେକ୍ଟ, ଅନେକ ପ୍ରୋଜେକ୍ଟରେ ବହୁତ ଦୁର୍ନୀତି ହେଇଛି।
ଗୋଟେ ଡିଏମ୍ଏଫ୍ଟା ପୁରା ଏକଦମ ଗୋଟେ ଲୁଟ୍ ଚାଲିଛି, ଖଣି ପଇସାକୁ ପୁରା ଲୁଟୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ କହିଲେ ଏବେ ଯେଉଁ ଆଉଟସୋର୍ସିଂ ସଂସ୍ଥା ଯେଉଁ ପରିଚାଳନା ପାଇଁ, ଡିଏମ୍ଏଫ୍ର ପରିଚାଳନା ପାଇଁ ଯେଉଁ ନିୟୋଜିତ କରାଯାଇଛି, ପୂର୍ବରୁ ଚଏସ୍ ବୋଲି ଗୋଟେ ସଂସ୍ଥାଟାକୁ ଦିଆଯାଇଥିଲା।
ବର୍ଷକୁ 50 ଲକ୍ଷ ଟଙ୍କାରେ। କିନ୍ତୁ ଗୋଟେ ବର୍ଷ ଭିତରେ ତାର କାର୍ଯ୍ୟକାଳ ସରିବା ପରେ ଗୋଟେ ବର୍ଷ ଭିତରେ E&Y ଗୋଟେ ସଂସ୍ଥାକୁ ଦିଆଯାଇଛି ବର୍ଷକୁ 6 କୋଟି, ମାନେ 3 ବର୍ଷ ପାଇଁ ଯେଉଁ ନେଇଛି ସେ ଲିଜ୍ 18 କୋଟି ଟଙ୍କା ସେ ନେବ।
କେନ୍ଦୁଝରରେ ବି ଡିଏମ୍ଏଫ୍ରେ ବ୍ୟାପକ ଅନିୟମିତତା ନେଇ ଆସିଥିଲା ବଡ଼ ଅଭିଯୋଗ, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜିଲ୍ଲାସ୍ତରୀୟ କମିଟି ଏହାର ତଦନ୍ତ କରିବ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ ଓ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।